ଏକ କ୍ଷୁଦ୍ର ବାଳିକା, ସେଇ କ୍ଷୁଦ୍ର ବାଳିକା ହେଉଛି ଇସ୍ରାଏଲ ଦେଶର। ସେଇ କ୍ଷୁଦ୍ର ବାଳିକାକୁ ବନ୍ଦୀ କରି ଆଣିଥିଲେ ଅରାମୀୟ ରାଜାର ସେଇ ନାମାନ ନାମକ ସେନାପତିର ଭାର୍ଯ୍ୟାକୁ ସେବା କରିବା ପାଇଁ। ଯେତେବେଳେ ସେଇ କ୍ଷୁଦ୍ର ବାଳିକା ନିଜ ଦେଶଠାରୁ ଏବେ ଆଉ ଏକ ଜାଗାରେ, ଆଉ ଏକ ଦେଶରେ ବା ସ୍ଥାନରେ ଅନ୍ୟମାନଙ୍କର ଗହଣରେ ରହୁଛି, ସେ ସମୟରେ ସେ ଜାଣିପାରିଲା ଯେ ଯେଉଁ ନାମାନର ଭାର୍ଯ୍ୟାର ସେବା କରୁଥିଲା, ସେଇ ନାମାନ ଜଣେ କୁଷ୍ଠରୋଗୀ ଥିଲା। ସେଇ ନାମାନ ଯଦ୍ୟପି ସେ ସେନାପତି ଥିଲା ଆଉ ସେ ମହାନ ଓ ସମ୍ଭ୍ରାନ୍ତ ଲୋକ ଥିଲା, ଆଉ କିନ୍ତୁ ମହାବିକ୍ରମଶାଳୀ ଲୋକ ହେଲେ ମଧ୍ୟ ସେ କୁଷ୍ଠ ରୋଗରେ ଆକ୍ରାନ୍ତ ଥିଲା। ତେଣୁ ସେ କୁଷ୍ଠ ରୋଗରେ ଆକ୍ରାନ୍ତ ନାମାନଙ୍କ ଭାର୍ଯ୍ୟାର ସେବା ନିମନ୍ତେ ଏହି କ୍ଷୁଦ୍ର ବାଳିକା ତାଙ୍କ ଗୃହରେ ଥିବା ସମୟରେ ସେ ଏକ ବାର୍ତ୍ତା ଦେଉଅଛି, ଏକ ସତ୍ୟତା, ଏକ ସତ୍ୟ ସୁସମାଚାର ବା ସତ୍ୟ ବିଷୟ ସେ ପ୍ରକାଶ କରୁଛି ନିଜ ଦେଶ ବିଷୟରେ, ନିଜର ପ୍ରଭୁ ବିଷୟରେ, ଆଉ ନିଜ ସେଇ ଦେଶର ଭବିଷ୍ୟତ ବକ୍ତା ଇଲିଶାଙ୍କ ବିଷୟରେ। ଇଲିଶାଙ୍କ ବିଷୟରେ ସେ ଯେଉଁ ସମ୍ବାଦ ଦେଉଛି ଆଉ କହୁଛି, ସମରିଆର ଯେଉଁ ଭବିଷ୍ୟତ ବକ୍ତା ଅଛନ୍ତି ତାଙ୍କ ସଙ୍ଗେ ଯେବେ ନାମାନ ଯଦି ସାକ୍ଷାତ କରନ୍ତେ, ତେବେ ସେ ତାଙ୍କ କୁଷ୍ଠ ରୋଗରୁ ସୁସ୍ଥ ହୋଇଥାନ୍ତେ। ଏହି ବିଷୟ ଯେତେବେଳେ ସେଇ କ୍ଷୁଦ୍ର ବାଳିକା କହିଲା, ଏଇ ବାର୍ତ୍ତା ରାଜାଙ୍କ ନିକଟକୁ ପହଞ୍ଚିଲା। ତାପରେ ରାଜା ଏହା ଶୁଣି ନିଜ ସେନାପତିକି ପତ୍ର ଲେଖିକି ତା ସହିତ 10 ତାଳନ୍ତ ରୂପା, 6 ସହସ୍ର ସ୍ୱର୍ଣ୍ଣ ମୁଦ୍ରା, 10 ସାଜ ପୋଷାକ ଦେଇ ପ୍ରେରଣ କଲା ବା ଦେଇ ସେ ପତ୍ରରେ ଲେଖାଯାଇଥିଲା ଯେ ତୁମ୍ଭ ନିକଟରେ ପହଞ୍ଚିଲେ ଦେଖିବ ଯେ ମୁଁ ଆପଣା ଦାସ ନାମାନକୁ ତୁମ ନିକଟକୁ ପଠାଇଲି, ଯେପରି ତୁମ୍ଭେ ତାହାକୁ ତାହାର କୁଷ୍ଠ ରୋଗରୁ ସୁସ୍ଥ କରିବ ବୋଲି। ଏଇ ଯେଉଁ ପତ୍ର ଇସ୍ରାଏଲର ରାଜା ପାଠ କରି ସେ ଆପଣା ବସ୍ତ୍ରକୁ ଚିରି ଏଭଳି ଏକ ବିଷୟ ସେ କହିଲା, ମାରିବାକୁ ଆଉ ବଞ୍ଚାଇବାକୁ ସମର୍ଥ ପରମେଶ୍ୱର, ମୁଁ କିଏ ଯେ ଲୋକ ଆଉ ଏ ମନୁଷ୍ୟ ଆଉ ତାର କୁଷ୍ଠ ରୋଗକୁ ସୁସ୍ଥ କରିବା ପାଇଁ ମୋ ନିକଟକୁ ପଠାଇଅଛି। ଏହି ପ୍ରକାର ଯେତେବେଳେ ସେ ଇସ୍ରାଏଲ ରାଜା କହୁଛନ୍ତି, ଏଇ ରାଜା ମୋର ବିରୁଦ୍ଧରେ ଛିଦ୍ର ଖୋଜୁଅଛି ବୋଲି, ତାପରେ ଏଇ ଯେଉଁ ରାଜା ଆପଣା ବସ୍ତ୍ର ଚିରି ଅଛନ୍ତି ବୋଲି ଯେତେବେଳେ ଇଲିଶାଇ ଭବିଷ୍ୟତ ବକ୍ତା ଜାଣିଲେ ଆଉ ତାଙ୍କୁ କହି ପଠାଇଲେ, ମୋ କତିକି ତାକୁ ପଠାଇ ଦିଅ ବୋଲି। ଯେତେବେଳେ ନାମାନ ଆପଣାର ସବୁ ଅଶ୍ଵ ରଥାଦି ସହିତ ଇଲିଶାୟକୁ ମିଶିବା ପାଇଁ ତାଙ୍କ ଗୃହକୁ ଯାଉଛି, ସେତେବେଳେ ଇଲିଶାୟ ଏକ ଦୂତଙ୍କ ଦ୍ୱାରା ନାମାନଙ୍କ ସମ୍ମୁଖରେ ଗୋଟିଏ ବାର୍ତ୍ତା ପଠାଉଛନ୍ତି। ଆଉ ସେଇ ବାର୍ତ୍ତା ହେଉଛି, ତୁମ୍ଭେ ଯାଇ ଯର୍ଦ୍ଦନରେ 7 ଥର ସ୍ନାନ କର, ତହିଁରେ ତୁମର ନୂତନ ମାଂସ ହେବ ଆଉ ତୁମେ ଶୁଚି ହେବ ଆଉ ତୁମେ ସୁସ୍ଥତା ପ୍ରାପ୍ତ ହେବ। ଏଇ ଯେଉଁ ସୁସ୍ଥତାର ସମ୍ବାଦ ଯେତେବେଳେ ନାମାନ ଶୁଣିଲେ, ନାମାନ ମଧ୍ୟ କ୍ରୋଧ ହୋଇଗଲେ। ଆଉ ନାମାନ କହୁଥିଲେ, ଏ କି ପ୍ରକାର ସମ୍ବାଦ? ମୁଁ ଭାବୁଥିଲି ସେ ଅବଶ୍ୟ ମୋ ପାଖକୁ ଆସିବେ, ମୋ ପାଖରେ ଠିଆ ହେବେ ଆଉ ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରି ମୋର କୁଷ୍ଠ ହୋଇଥିବା ସ୍ଥାନରେ ହସ୍ତ ମେଲାଇ ସ୍ପର୍ଶ କରିବେ ଆଉ ସୁସ୍ଥ କରିବେ ବୋଲି। କିନ୍ତୁ ଇସ୍ରାଏଲର ସମୁଦାୟ ଜଳ ଅପେକ୍ଷା କି ଦମେଶକର ଅବମା ଓ ପର୍ପର ନଦୀ ଉତ୍ତମ ନୁହେଁ? ମୁଁ କି ସେଥିରେ ଶୁଚି ସ୍ନାନ ହୋଇ ନ ପାରିବିନି? ଏଣୁ ସେ କ୍ରୋଧରେ ଚାଲିଯିବା ବିଷୟ ଆମେ ଦେଖୁ। କିନ୍ତୁ ତାର ଦାସମାନେ ନାମାନକୁ ବୁଝେଇଲେ। ଆଉ ସେ ଭବିଷ୍ୟତ ବକ୍ତା କୌଣସି ଯଦି ବଡ଼ ବିଷୟ ଯଦି କରିବାକୁ ଆପଣଙ୍କୁ ଆଜ୍ଞା କରିଥାନ୍ତେ, ତେବେ କ'ଣ ତୁମେ ତାହା କରିନଥାନ୍ତ? ତେବେ ତୁମେ ସ୍ନାନ କର ଆଉ ଶୁଚି ହୁଅ ବୋଲି ଯେତେବେଳେ କହିଲେ, ଏଇ କଥା ମାନି ସେ ଯାଇ ସେଇ ଯର୍ଦ୍ଦନ ନଦୀରେ ଆପଣଙ୍କୁ 7 ଥର ବୁଡ଼ାଇଲା। ଏଥିରେ ତାର ମାଂସ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା ଆଉ ସେ ଶୁଚି ହେଇ ସେ ସୁସ୍ଥତା ପ୍ରାପ୍ତ ହେଲା। କି ଆଶ୍ଚର୍ଯ୍ୟ ପ୍ରିୟମାନେ! ଏଇ ଯେଉଁ ବିଷୟ ହେଇପାରିଲା ଗୋଟିଏ କ୍ଷୁଦ୍ର ବାଳିକାଙ୍କ ଦ୍ୱାରା, ଗୋଟିଏ କ୍ଷୁଦ୍ର ବାଳିକା ସେ ଉଚିତ ଆଉ ସତ୍ୟ ସମ୍ବାଦ ସେ ପ୍ରକାଶ କରୁଛି। ଯେଉଁଠାରେ ଥିଲେ ବି ସେ ଜାଣିଛି ଯେ ତାର ସଦାପ୍ରଭୁ ପରମେଶ୍ୱର ଭବିଷ୍ୟତ ବକ୍ତା ଆଉ ପ୍ରଭୁ ଯେ ସୁସ୍ଥକାରୀ ପରମେଶ୍ୱର, ସେ ସୁସ୍ଥତା ପ୍ରଦାନ କରିବେ। ତେଣୁକରି ଏହି ସମ୍ବାଦ ସେ ଆପଣା ସେଇ ଯାହାର ସେବା କରୁଥିଲା ସେଇ ନାମାନର ଭାର୍ଯ୍ୟାକୁ କହୁଥିବା ବିଷୟ ଆମେ ଦେଖୁ। ଆଉ ତାପରେ ଆମେ ଦେଖୁ ଯେ ସେ ନାମାନର ରାଜାଙ୍କ ନିକଟକୁ ଯେତେବେଳେ ଏଇ ବାର୍ତ୍ତା ପହଞ୍ଚିଲା, ଆଉ ସେଇ ରାଜା ଆଉ ତୁଳା କେତେ ସ୍ୱର୍ଣ୍ଣ ଆଉ କେତେ ସାଜ ପୋଷାକ, ପୁଣି ଏହି ସବୁ ବିଷୟ ଦେଇକି ସେ ପ୍ରେରଣ କଲା ନାମାନକୁ ସୁସ୍ଥତା ପାଇଁ। ତାପରେ ଆମେ ଦେଖୁ ଯେ ସେ ବାଳିକା ଯାହା କହିଥିଲା ଇଲିଶାଇ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଯେ ସୁସ୍ଥତା ପ୍ରାପ୍ତ ହେବ, ଠିକ୍ ସେ ପ୍ରକାର ହିଁ ହେବା ବିଷୟ ଆମେ ଦେଖୁ। ଠିକ୍ ସେ ପ୍ରକାର ବିଷୟ ହିଁ ହେଲା ଆଉ ପ୍ରଭୁ ସୁସ୍ଥତା ପ୍ରଦାନ କଲେ। ପ୍ରିୟମାନେ, ଏହି ବିଷୟରୁ ମୁଁ ଆପଣମାନଙ୍କ ସମ୍ମୁଖରେ ସେ କ୍ଷୁଦ୍ର ବାଳିକାର ସମ୍ବାଦ, ସତ୍ୟ ବାର୍ତ୍ତା ପହଞ୍ଚାଇବା ବିଷୟ। ଆଜି ଆମମାନଙ୍କୁ ମଧ୍ୟ ପ୍ରଭୁ ସୁଯୋଗ ଦେଇଛନ୍ତି, ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟରେ ଆମେ ଅଛୁ, କିନ୍ତୁ ଆମେ ଯଦି ସେଇ ସତ୍ୟ ପରମେଶ୍ୱରଙ୍କର ସତ୍ୟତା ଯଦି ଅନ୍ୟମାନଙ୍କୁ କହୁଛୁ, ତାହେଲେ ସେମାନେ ମଧ୍ୟ ସୁସ୍ଥତା ପ୍ରାପ୍ତ ହେବେ। ହଁ, ଶାରୀରିକ ସୁସ୍ଥତା ବିଷୟରେ ମୁଁ କହୁନି, ଆତ୍ମିକ ସୁସ୍ଥତା। ଯେ ଅନେକ ସେ ପାପ ରୂପ ରୋଗରେ ପଡ଼ିଯାଇଛନ୍ତି, ଅନେକଙ୍କ ଜୀବନ ପାପରେ ପତିତ, ପାପରେ ପାପର ସମ୍ମୁଖୀନ ହୋଇ ପାପ ନିମନ୍ତେ ସେମାନେ ଆଜି ଅନେକ ପ୍ରକାର ସମସ୍ୟାରେ, ଜୀବନରେ ଶାନ୍ତି ନାହିଁ, ଆନନ୍ଦ ନାହିଁ। ଆଉ ପାପର ପ୍ରତିଫଳ, ପାପର ପରିଣାମ ମୃତ୍ୟୁ, ଅନନ୍ତ ମୃତ୍ୟୁ। ଯଦି ପାପ କ୍ଷମା ହେବ ନାହିଁ ମନୁଷ୍ୟର, ତାହେଲେ ସେମାନେ ଅନନ୍ତ କାଳ ନିମନ୍ତେ ସେମାନେ ନର୍କକୁ ଯିବେ, କ୍ଷମା ପ୍ରାପ୍ତ ହେବେ ନାହିଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବେ ନାହିଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ ଯଦି କରିବେ ନାହିଁ, ତାହେଲେ ସେମାନେ ସମସ୍ତେ ନର୍କରେ ପଡ଼ିବେ। ଆଉ ସମସ୍ତେ ପ୍ରଭୁଙ୍କର ବିହୁନେ ସେମାନେ ନର୍କଗାମୀ ହୋଇ ଅଶାନ୍ତିରେ ଏଇ ଜଗତରେ ବି ବଞ୍ଚିବେ, ମୃତ୍ୟୁ ପରେ ନର୍କକୁ ମଧ୍ୟ ଯିବେ। ତେଣୁ ସେମାନଙ୍କର ପାପର ସୁସ୍ଥତା ନିମନ୍ତେ, ପାପର କ୍ଷମା ନିମନ୍ତେ ଆଉ ସୁସମାଚାରର ବାର୍ତ୍ତା, ସୁସମାଚାର, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟତା ଅନେକଙ୍କ ନିକଟରେ ପହଞ୍ଚାଇବାର ଅଛି। ସେଇଦିନ ସେଇ କ୍ଷୁଦ୍ର ବାଳିକା ସତ୍ୟ ପରମେଶ୍ୱରଙ୍କ ବିଷୟରେ ସେ ବାର୍ତ୍ତା ଦେଇଥିଲା। ଆଜି ଆମମାନଙ୍କୁ ମଧ୍ୟ ପ୍ରଭୁ ବିଭିନ୍ନ ସ୍ଥାନରେ, ବିଭିନ୍ନ ବିଜାତି, ବିଭିନ୍ନ ପରିତ୍ରାଣ ନ ପାଇଥିବା ଲୋକମାନଙ୍କର ମଧ୍ୟରେ ରଖିଅଛନ୍ତି। ଆମେ କ'ଣ ସେଇ ସମ୍ବାଦ ଦେଉଛୁ କି? ସେ କ୍ଷୁଦ୍ର ବାଳିକା ସଦୃଶ୍ୟ ଆଜି ଆମମାନେ ମଧ୍ୟ ଏକ ସୁସ୍ଥକାରୀ ପରମେଶ୍ୱର, ପାପ କ୍ଷମାକାରୀ ପରମେଶ୍ୱର ଅଛନ୍ତି ବୋଲି ଆମେ ଅନେକଙ୍କୁ ଏହି ବାର୍ତ୍ତା ଜଣାଉଛୁ କି? ଯଦି ହଁ, ତାହେଲେ ଆପଣ ବି ଅନେକଙ୍କର ଆଶୀର୍ବାଦ, ପରିତ୍ରାଣର କାରଣ ହୋଇପାରିବେ। ସେଇ କ୍ଷୁଦ୍ର ବାଳିକା ଦ୍ୱାରା ଯେପରି ନାମାନ ନାମକ ସେ କୁଷ୍ଠି ସୁସ୍ଥତା ଲାଭ କଲା ପ୍ରଭୁଙ୍କର ଦ୍ୱାରା, ସେଇ ପ୍ରକାର ଆଜି ଅନେକଙ୍କୁ ଆମେ ପ୍ରଭୁଙ୍କର ନିକଟତର କରିପାରିବା। ତେଣୁ ଆସୁ ଆମମାନେ ଏହି ନିଷ୍ପତ୍ତି ନେବା। ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଉଦ୍ଧାରକର୍ତ୍ତା, ଏକମାତ୍ର ପାପ କ୍ଷମାକାରୀ, ଏକମାତ୍ର ସୁସ୍ଥକାରୀ। ଆଉ ତାଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ପାପର ରୋଗରୁ ସୁସ୍ଥତା ପ୍ରାପ୍ତ ହେବେ ଆଉ ଜୀବନରେ ସେମାନେ ଶାନ୍ତି, ଆନନ୍ଦ, କ୍ଷମା ପାଇ, ପରିତ୍ରାଣ ପାଇ ସେମାନେ ସ୍ୱର୍ଗର ଅଧିକାରୀ ହେବେ। ପୁଣି ଏଇ ମନ୍ଦ ଜଗତରେ ମଧ୍ୟ ସେମାନେ ଆନନ୍ଦରେ, ଶାନ୍ତିରେ ଜୀବନଯାପନ କରିବେ। ପ୍ରଭୁଙ୍କର ବାକ୍ୟର ଭରସାରେ, ପ୍ରଭୁଙ୍କର ବାକ୍ୟର ଶକ୍ତିରେ ଆଗକୁ ବଢ଼ିବେ। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ଏପର୍ଯ୍ୟନ୍ତ ବିଶ୍ୱାସ କରିନାହାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ। ସେ ଆପଣଙ୍କ ନିମନ୍ତେ ମୃତ୍ୟୁବରଣ କରିଛନ୍ତି। ସେ ଆପଣଙ୍କ ନିମନ୍ତେ ମୃତ୍ୟୁବରଣ କରି କବରସ୍ଥ ହେଲେ ଆଉ ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଲେ। ଆଉ ସେ ଦିନେ ଆସିବେ, ଯେଉଁମାନେ ତାଙ୍କୁ ବିଶ୍ୱାସ କରୁଥିବେ ସେମାନଙ୍କୁ ନେଇଯିବେ ତାଙ୍କ ନିକଟକୁ। ଆଉ ଯେଉଁମାନେ ତାହାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ ନାହିଁ, ସେମାନେ ଅନନ୍ତ ନର୍କରେ ପଡ଼ିବେ। ପୁଣି ଏବେ ମଧ୍ୟ ଅଶାନ୍ତିରେ ଜୀବନ କାଟି ସେମାନେ ଅନ୍ଧକାରରେ ଭ୍ରମଣ କରୁଥିବେ। ତେଣୁକରି ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ଯଦି ଏହି ସତ୍ୟତା, ଏ ଚିନ୍ତା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଅନେକଙ୍କୁ ସେୟାର କରନ୍ତୁ। ପୁଣି ଯଦି ନୂତନ ଭାବେ, ତାହେଲେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ପ୍ରତିଦିନ ଏହି ପ୍ରକାର ଭିଡ଼ିଓ ଗୁଡ଼ାକ ଆପଣଙ୍କ ନିକଟକୁ ପହଞ୍ଚିବ।